କେନ୍ଦୁଝର ଘଟଗାଁରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମମିତା ମେହେରଙ୍କ ସ୍ମୃତି ସଭା ଓ ଘଟଗାଁ ଜୋନ୍ ଦଳୀୟ ପ୍ରାର୍ଥୀ ରୁଦ୍ରପ୍ରସାଦ ବେହେରାଙ୍କ ପାଇଁ ବଜାରରେ ପ୍ରଚାର। ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ସ୍ୱାମ ଶାସନର ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ତଥା ଶିକ୍ଷାବିତ୍ ପ୍ରହ୍ଲାଦ ଦାସଙ୍କ 92 ବର୍ଷ ବୟସରେ ଦେହାନ୍ତ। ପାଟଣାରୁ ପୂର୍ବତନ ବିଧାୟକ କାହ୍ନୁଚରଣ ନାୟକ, ପାଟଣା ବିଧାୟକ ଜଗନ୍ନାଥ ନାୟକ, ପାଟଣା ବ୍ଲକ ବିଜେଡି ସଭାପତି ମାଧବାନନ୍ଦ ପୃଷ୍ଟି, ପାଟଣା ବ୍ଲକ ପୂର୍ବତନ ଅଧ୍ୟକ୍ଷ ବିଦ୍ୟାଧର ଦାସ ଓ ପାଟଣା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ କଲେ ଗଭୀର ଦୁଃଖ ପ୍ରକାଶ। ଘଟଗାଁ 9 ନମ୍ବର ଜୋନ୍ ଜିଲ୍ଲା ପରିଷଦରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ସ୍ୱାଧୀନ କଣ୍ଟା। ଅଭାବୀ ଧାନ ବିକ୍ରି ମଣ୍ଡି ସମସ୍ୟା ବିଜେଡି ପ୍ରାର୍ଥୀ ସୁରେନ୍ଦ୍ର ଜେନାଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ତଥା ଚାଷୀ ଯୁବ ନେତା ରଶ୍ମିରଞ୍ଜନ ରାଉତଙ୍କ ପାଇଁ ଅଡୁଆରେ ବିଜେଡି। ସାହାରପଡ଼ା ବ୍ଲକ କପୁଣ୍ଡି ଗ୍ରାମ ପଞ୍ଚାୟତର ସ୍ୱାଗତ ତୋରଣ ଉଦ୍ଘାଟିତ। ଅବସରପ୍ରାପ୍ତ ଶିକ୍ଷକ ତଥା ସାହାରପଡ଼ା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଶ୍ରୀକାନ୍ତ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ସ୍ୱାଗତ ଗେଟ୍ର କାଟିଲେ ଫିତା।